ରାଜଧାନୀରେ ଘୋଟି ଆସିଲା କଳା ବାଦଲ, ଆଉ ତାପରେ 2.5 ଘଣ୍ଟା ଧରି ବର୍ଷିଲା, ଆଉ ଏମିତି ଢାଳିଲା ଯେ ପୁରା ରାଜଧାନୀ ହୋଇଥିଲା ଜଳାର୍ଣ୍ଣବ। ଆଉ ଏହି ବର୍ଷା ବିଏମ୍ସିର ବାହାସ୍ଫୋଟକୁ ମିଛ ପ୍ରମାଣିତ କରିଛି। କାରଣ କିଛିଦିନ ଆଗରୁ ବିଏମ୍ସି କହିଥିଲା ଚଳିତ ବର୍ଷ ଜଳବନ୍ଦୀ ହେବନି, କିନ୍ତୁ କେଇ ସମୟର ବର୍ଷାରେ ରାସ୍ତାଘାଟଠୁ ଆରମ୍ଭ କରି ଗଳିକନ୍ଦି ସବୁ ଯେମିତି ଏକାକାର। ଆଉ ଏ ଦୃଶ୍ୟ ହେଉଛି ଲକ୍ଷ୍ମୀସାଗର ଅଞ୍ଚଳର। ବର୍ଷା କମିବାକୁ 12 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ତଥାପି ପାଣି ନିଷ୍କାସନ ହୋଇପାରୁନି। ଏହି ଯେଉଁ ଘରଗୁଡ଼ିକୁ ଆପଣ ଦେଖୁଛନ୍ତି, ସେଠାରେ 2ରୁ 3 ଫୁଟ ଉଚ୍ଚର ଏବେ ବି ପାଣି। ଏ ଅବସ୍ଥା ଏବେକାର ନୁହଁ, ବର୍ଷ ବର୍ଷର। ସେପଟେ ବର୍ଷା ପରେ ବିଏମ୍ସି ପମ୍ପ ଲଗାଇ ପାଣି ଉଠାଉଥିବା କହୁଥିବା ବେଳେ ଘଟଣାକୁ 12 ଘଣ୍ଟା ବିତିଥିଲେ ବି କେହି ଆସିନଥିବା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ସମସ୍ୟା ଜଣାଇବାକୁ ଫୋନ୍ କଲେ କେହି ରିସିଭ୍ କରୁନଥିବା ମଧ୍ୟ ଅଭିଯୋଗ ଆସୁଛି।
ମାନେ ଛୁଆ ଯଦି ପାଠ ପଢ଼ୁଥିବ ତାହେଲେ ସ୍କୁଲରୁ ଆଉ ଘରକୁ ଯାଇପାରିବନି କି ଘରୁ ସ୍କୁଲକୁ ଯାଇପାରିବନି। ଏଇଭଳି ଅବସ୍ଥା। ଏଠି ଅଣ୍ଟେ ପର୍ଯ୍ୟନ୍ତ ପାଣି ହେଇଯାଉଛି। ମାନେ କାଲି ମୁଁ ଅଫିସରୁ ଫେରିଲା ବେଳକୁ ଘରକୁ ଯାଇପାରିଲିନି। ମୁଁ 7ଟା ବେଳେ ଆସି ପହଞ୍ଚିଲି, କିନ୍ତୁ ମୁଁ 3 ଘଣ୍ଟା ବାହାରେ ଅପେକ୍ଷା କରିବାକୁ ପଡ଼ିଲା। ଏଇଭଳି ସିଚୁଏସନ୍ ଏଠି ଅବସ୍ଥା। ଏଠି କେହି ମାନେ ନୋ ୱାନ୍ can, ମାନେ କେହି ଦେଖୁନାହାନ୍ତି ଏହାର ଅବସ୍ଥା।
ଆସୁଛନ୍ତି, ଆପଣଙ୍କ ନଡ଼ିଆ ଫଡ଼ିଆ ଯାହା ଫୁଟେଇ ଦେଇକି ଯାଉଛନ୍ତି କି ହଁ କାମ ହେବ ବୋଲି। କିଛି କାମ ହେବାର ନାହିଁ। ଆଉ ବିଏମ୍ସି ତ କହୁଛନ୍ତି, ଯେଉଁ ୱାଟର ପମ୍ପ ଲଗେଇବା କଥା ଆପଣ କହୁଥିଲେ, କିଛି ୱାଟର ପମ୍ପ ନାହିଁ। କାଲି ଏପର୍ଯ୍ୟନ୍ତ ବି ବିଏମ୍ସି ପହଞ୍ଚି ନାହାନ୍ତି। ଦେଖନ୍ତୁ, ଗୋଟେ ଦୁଇଟା ଷ୍ଟାଫ୍ ଧରିକି ଆସୁଛନ୍ତି। ଆଉ ତାପରେ ଆପଣ ୱାଟର ପମ୍ପ ତ ଛାଡ଼ି ଦିଅନ୍ତୁ, ଆପଣ କଲ୍ ବି କନେକ୍ଟ କରୁନାହାନ୍ତି ଆପଣ ବିଏମ୍ସି ସହିତ। ଖାଲି କୋଭିଡ଼ ରିଲେଟେଡ଼ ମାନେ ସମସ୍ତେ ବୁଝିଲେ ହେବନି। ଆମର ଦେଖନ୍ତୁ, ଡ୍ରେନେଜଟା ହେଉଛି ମେନ୍। ଡ୍ରେନେଜରୁ ନେଇକିନା ସବୁ କିଛି ପ୍ରୋବ୍ଲେମ୍, ଆପଣ ଡିଜିଜ୍ ଯାହା ବି ହେଇପାରିବ।
ଏସବୁ ପରେ ପ୍ରଶ୍ନ, ଦୀର୍ଘ 2 ବର୍ଷ ଧରି 100 କୋଟି ଖର୍ଚ୍ଚ କରି ଯେଉଁ ଡ୍ରେନ୍ ନିର୍ମାଣ କରୁଥିଲା ବିଏମ୍ସି ଓ ମୌସୁମୀ ପୂର୍ବରୁ ବିଏମ୍ସି ପୂର୍ତ୍ତ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡ୍ରେନ୍ ସଫା କରୁଥିଲେ, ତାହା କେଉଁ କାମରେ ଆସିଲା? Bureau report, ଓଡିଶା ରିପୋର୍ଟର।